ମା, ଶୁଣିଲେ ତ? ୱାସରୁମ୍ ଭିତରୁ ସାଉଣ୍ଡ ଆସୁଛି, ତାମାନେ ନିଶ୍ଚୟ କେହି ୱାସରୁମ୍ ଭିତରେ ଅଛି।
ଜିଜୁ, ଆପଣ ତ ମୋ କଥା ଶୁଣନ୍ତୁ।
ଖବରଦାର ରାଘବ, ମତେ ଜିଜୁ ଡାକି ମୋ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା ବି କରନି। ରାନୀ ମୋ ଝିଅ ଭଳିଆ, ତୁ ତା ଜୀବନ ସହିତ ଖେଳ କରୁଛୁ? ହାଉ ଡେୟାର you! ମୁଁ ଜୟଶଙ୍କର ଏବେ ଏଇ ମୁହୂର୍ତ୍ତରେ ରାନୀ ସହିତ ତୋର ବାହାଘରକୁ ଭାଙ୍ଗିଦେଲି। ଆରମ୍ଭରୁ ଏ ବାହାଘର ମୋର ପସନ୍ଦ ନଥିଲା, କେବଳ ତମ ପାଇଁ ମୁଁ ଚୁପ୍ ଥିଲି, କିନ୍ତୁ ଆଉ ନୁହଁ। ଗୋଟେ କଥା କାନ ଖୋଲିକି ଶୁଣିନିଅ ଆରତୀ, ଯଦି ରାଘବ ରୁମ୍ରେ କୌଣସି ଲେଡି ଥାଏ ତାହେଲେ ଏଇ ମୁହୂର୍ତ୍ତରେ ତମେ ସେ ବାହାଘରକୁ ଭାଙ୍ଗିଦେବ। ଆଉ ତମେ ଯଦି ନ ଭାଙ୍ଗ ତାହେଲେ ମୁଁ ଏ ବାହାଘରକୁ ଭାଙ୍ଗିଦେବି। ଚାଲ ରାଜ।
ମା।
କୈଳାସ ଠିକ୍ କହୁଛନ୍ତି ପ୍ରୀତି।
କୋଉ କଥା ମା?
ଯଦି ରାଘବ ରୁମ୍ରେ କୌଣସି ଲେଡି ଥାଏ ଆଉ ସେ ସତରେ ଆମ ସମସ୍ତଙ୍କୁ ଧୋକା ଦଉଥାଏ, ତାହେଲେ ମୁଁ ତୋର ବାପାଙ୍କ କଥାରେ ରାଜି। ମୁଁ ତାର ବାହାଘର ଆଜି ଏଇଠି ଭାଙ୍ଗିଦେବି।
ଆଜି ରାଘବ ବାବୁଙ୍କ ପୋଲ୍ ସମସ୍ତଙ୍କ ଆଗରେ ଖୋଲିବ। ମୁଁ ତମ ପାଖରେ ପ୍ରମିସ୍ କରୁଛି ରାନୀ, ମୁଁ ତମର ଏତେ ଟିକେ ବି କ୍ଷତି ହେବାକୁ ଦେବିନି କି ତମ ଓଠର ହସ ମୁଁ କେବେ ବି ଲିଭିଯିବାକୁ ଦେବିନି। ରାଘବ ବାବୁ, ରାଘବ ବାବୁ, ରାଘବ ବାବୁ, କବାଟ ଖୋଲ। ରାଘବ ବାବୁ, ତମେ ଭିତରେ ଅଛ ଏ କଥା ଜଣା ପଡ଼ି ସାରିଲାଣି। ରାଘବ ବାବୁ, ତମ ଚାଲ ସବୁ ଧରା ପଡ଼ି ସାରିଲାଣି। କବାଟ ଖୋଲ। ତେଣୁ ଆଉ ନାଟକ ନ କରି ଜଲ୍ଦି କବାଟ ଖୋଲ। ରାଘବ ବାବୁ,
ରାଘବ, ଜଲ୍ଦି ବାହାରକୁ ଆସ, କବାଟ ଖୋଲ।
ରାଘବ, ତୁ?
ତମମାନେ ସମସ୍ତେ ଏଠି କଣ ହେଇଛି?
ତୁ ବଡ଼ ନୀଚ ଘଟିଆ ଲୋକ ବୋଲି ମୁଁ ଜାଣିଥିଲି, ହେଲେ ତୁ ଏତେ ତଳୁ ଖସିଯିବୁ ସେଇଟା ମୁଁ କେବେ ଭାବି ବି ନଥିଲି। ସେଠି ରାନୀ ସାଙ୍ଗରେ ବାହାଘର ଆଉ ତୁ ଏଠି।
କଣ ହେଇଛି? କଣ ହେଇଛି ଏଠି? ଦିଦି, ଜିଜୁ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ବହୁତ ରାଗରେ ଥିଲା ଭଳି ଜଣା ପଡୁଛନ୍ତି।
ରାଘବ ବାବୁ, ସାଇଡ୍ ହୁଅ, ଆମେ ଭିତରକୁ ଯିବୁ।
ଗୋଟେ ମିନିଟ୍ ରାଜ, ତମେମାନେ ଏମିତି ଭିତରକୁ ଯାଇପାରିବନି।
ରାଘବ, ହାତ ବାହାର କର, ଆମ ସମସ୍ତଙ୍କୁ ଭିତରକୁ ଯିବାକୁ ଦେ।
ଉଠ, ସାଇଡ୍ ହୁଅ।
ରାଘବ, କହିଲି ପରା, ହାତ ବାହାର କର।
କିନ୍ତୁ ଦିଦି।
ଶୁଣିପାରିଲନି ବୋଧେ ଶାଶୁମା କ'ଣ କହିଲେ? ରାଘବ ମାମୁଁ, ହାତ କାଢ଼ କହିଲି, ହାତ କାଢ଼। ଆରେ, ଏଠିକି ସମସ୍ତେ ତମର ଘଟିଆ ହରକତ ଦେଖିବାକୁ ଆସିଛନ୍ତି, ହାଇଡ୍ ଆଣ୍ଡ ସିକ୍ ଖେଳିବାକୁ ନୁହଁ, ବୁଝିଲ? ହାତ କାଢ଼।
କିନ୍ତୁ କଥା କ'ଣ? ତମେମାନେ ଏଠି କ'ଣ ପାଇଁ ଆସିଛ ଆଉ କାହିଁକି ଭିତରକୁ ଯିବା ପାଇଁ ଚାହୁଁଛ? ନାଇଁ, ଏ କଥା ମୋର ଜାଣିବା ଦରକାର।
ଆଗ ଭିତରକୁ ତ ଯିବାକୁ ଦେ।
ନାଇଁ ଜିଜୁ, ଯେ ପର୍ଯ୍ୟନ୍ତ ଆପଣ ମୋତେ କହିନାହାନ୍ତି ଆପଣମାନେ କାହିଁକି ଭିତରକୁ ଯିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ କାହାରିକୁ ଭିତରକୁ ଛାଡ଼ିବିନି, କାହାରିକି ବି।
ବେଶୀ ନାଟକ କରନି ରାଘବ, ଆମକୁ ଭିତରକୁ ଯିବାକୁ ଦେ, ନହେଲେ ବାଧ୍ୟ ହେଇକି ମୋ ହାତ ତୋ ଉପରକୁ ଉଠିଯିବ।
ଜିଜୁ, ଆପଣମାନେ ସମସ୍ତେ କାହିଁକି ଏଠିକି ଆସିଛନ୍ତି?
ରାଘବ, ଦୁଆରୁ ମୁହଁରୁ ହାତ ଉଠା, ଉଠା ହାତ।
ଜିଜୁ, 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 ମୋ କଥା ଟିକେ ଶୁଣ।
ଆରେ
ଜିଜୁ, ମୋ କଥା ଟିକେ ଶୁଣ, ଗୋଟେ ମିନିଟ୍।
ମୋ ହାତ
ନାଇଁ ଜିଜୁ।
କୈଳାସ।
ଜିଜୁ।
ଉଠା।
ଜିଜୁ, ମୋ କଥା ଟିକେ ଶୁଣ।
ହାତ ବାହାର କର କହିଲି ପରା।
ନାଇଁ, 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 ନାଇଁ।
ହାତ ବାହାର କର। ହାତ ଛାଡ଼।
ନାଇଁ ଜିଜୁ। ଜିଜୁ, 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 ଜିଜୁ।
ବାପା, ରୁମ୍ ଭିତରେ ସେ ଅଛନ୍ତି, ଏଇଠି କୋଉଠି ନିଶ୍ଚୟ ଲୁଚିକି ଥିବେ।
ରାଜ, ତୁ କାହା କଥା କହୁଛୁ? କିଏ ରୁମ୍ରେ ଲୁଚିକି ଅଛନ୍ତି?
ମୁଁ କାହା କଥା କହୁଛି ତମେ ବହୁତ ଭଲ ଭାବରେ ଜାଣିଛ ରାଘବ ବାବୁ, ତମରି ସାଙ୍ଗରେ ଏଇଠି ଥିଲା ସେ।
ଏଇଠି, ଏଇ ରୁମ୍ରେ କିଏ ଥିଲା ଏଠି?
ନାଟକ କରୁଛ? ହଁ, ସବୁ ଜାଣି କିଛି ନ ଜାଣିବାର ନାଟକ କରନି ରାଘବ ବାବୁ, ମିଛ କୁହନି।
ମୁଁ ତତେ ବହୁତ ଦିନ ଆଗରୁ ଜାଣିଛି ରାଘବ, ତୋ ମୁହଁର ଏକ୍ସପ୍ରେସନ୍ କହୁଛି ତୁ ଏଇଠି ନିଶ୍ଚୟ କିଛି ଭୁଲ କାମ କରୁଥିଲୁ, ଆଉ ଧରା ପଡ଼ିଯିବା ଯୋଗୁଁ ତୁ ଡରି ଯାଉଛୁ, ନାଇଁ?
ଦିଦି, ଦିଦି, ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ଅପେକ୍ଷା କର, ସବୁ ବୁଝିଯିବୁ।
ଦେଖନ୍ତୁ, ଆପଣ ଏଇ ରୁମ୍ ଭିତରେ ଯୋଉଠି ବି ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ବାହାରକୁ ଆସନ୍ତୁ। ଆପଣ ଧରା ପଡ଼ି ସାରିଛନ୍ତି, ସୋ ଲୁଚିକି ଆଉ କିଛି ବି ଲାଭ ନାହିଁ। ବାହାରକୁ ଆସନ୍ତୁ ଆପଣ। ଡରନ୍ତୁନି, ଆମେ ଆପଣଙ୍କର କିଛି ବି କ୍ଷତି କରିବୁନି। ମୁଁ ମୋ ନିଜ ଆଖିରେ ଦେଖିଛି ଆପଣ ରାଘବ ବାବୁଙ୍କ ସହିତ ଏଇ ରୁମ୍ରେ ଥିଲେ, ସୋ ଲୁଚିକି ଲାଭ ନାହିଁ, ବାହାରକୁ ଆସନ୍ତୁ।
ଏସବୁ କ'ଣ ହଉଛି ଏଠି? ଦିଦି, ଦିଦି, ରାଜ ଏସବୁ କ'ଣ କରୁଛି?
ସାମ୍ପେନ୍ ବୋଟଲ, ମା ଦେଖ, ସାମ୍ପେନ୍ ବୋଟଲ, ଦୁଇଟା ଗ୍ଲାସ୍ ବି ଅଛି ସାଙ୍ଗରେ। ଏଠି କିଛି ସେଲିବ୍ରେସନ୍ ଚାଲିଥିଲା ବୋଧେ, ନାଇଁ ରାଘବ ବାବୁ? ଦେଖିଲ ତ ମୁଁ ଯାହା କହୁଥିଲି ସତ ନା ମିଛ? ଯଦି ଏଠି ଆଉ କେହି ନାହାନ୍ତି, ତମେ ଏକା ଅଛ, ତାହେଲେ ଏଠି ଦୁଇଟା ଗ୍ଲାସ୍ କେମିତି ଅଛି? କ'ଣ ହେଲା, ପାଟି ଫିଟୁନି?
ରାଜ, ରାଜ, ତୁ କ'ଣ ଏମିତି ପାଗଳ ଭଳି କଥାବାର୍ତ୍ତା କରୁଛୁ?
ରାଘବ, ସିଏ କୋଉଠି ଅଛି?
ମୁଁ ବାରମ୍ବାର ତମମାନଙ୍କୁ ପଚାରୁଛି, କାହା କଥା କହୁଛ ତମେ? ଆରେ ମତେ କିଛି ତ କୁହ।
ରାଜ କହୁଥିଲା ଗୋଟେ ଲେଡି ସହିତ ତୁ ଏଇ ରୁମରେ ଅଛୁ, ଆଉ ମୁଁ ଜାଣିଛି ସିଏ ଏଇଠି କୋଉଠି ଅଛି।
କ'ଣ କହିଲୁ ଦିଦି? ଲେଡି ସହିତ ମୁଁ? କାଇଁ ରାଜ, କ'ଣ ହେଇଛି? କିଏ ଅଛନ୍ତି ଏଠି? କୋଉ ଲେଡି କଥା କହୁଛୁ ତୁ? ଆଚ୍ଛା, ଏତେ ସମୟ ହେଲା ତମମାନେ ଏଠି କାହାକୁ ଦେଖିଲଣି କି? କୋଉ ଲେଡି ଅଛନ୍ତି କି ଏଠି?
ମା, ଶୁଣିଲେ ତ, ୱାସରୁମ୍ ଭିତରୁ ସାଉଣ୍ଡ ଆସୁଛି। ତାମାନେ ନିଶ୍ଚୟ କେହି ୱାସରୁମ୍ ଭିତରେ ଅଛି। କେହି ଅଛ ୟା ଭିତରେ? ବାହାରକୁ ଆସ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ରାଜ।
ରହ ରାଘବ, ଗୋଟେ ବି ଶବ୍ଦ ତୁ କହିପାରିବୁନି। ତତେ ମୁଁ ସୁଯୋଗ ଦେଇଥିଲି ସତ କହିବା ପାଇଁ, କିନ୍ତୁ ସେ ସମୟରେ ତୁ ମୁହଁ ବି ଖୋଲିଲୁନି। ତୁ ଗାଲୁଆମି କଲୁ, ମିଛ କହିଲୁ।
ଜିଜୁ, ଜିଜୁ, ଆପଣ ତ ମୋ କଥା ଶୁଣନ୍ତୁ।
ଖବରଦାର ରାଘବ, ମତେ ଜିଜୁ ଡାକି ମୋ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା ବି କରନି। ରାନୀ ମୋ ଝିଅ ଭଳିଆ, ତୁ ତା ଜୀବନ ସହିତ ଖେଳ କରୁଛୁ? How dare you! ମୁଁ ଜୟଶଙ୍କର ଏବେ ଏଇ ମୁହୂର୍ତ୍ତରେ ରାନୀ ସହିତ ତୋର ବାହାଘରକୁ ଭାଙ୍ଗିଦେଲି।
କ'ଣ ଜିଜୁ, ଏଇ କଥାରେ ବାହାଘର ଭାଙ୍ଗିଦେବାଟା କ'ଣ ଠିକ୍ ହଉଛି? ଦିଦି, ଦିଦି, ମୋ କଥା ଟିକେ ଶୁଣ।
ଆରେ, ତୁମକୁ ଲାଜ ଲାଗିବା କଥା ରାଘବ ବାବୁ।
ଆରେ ରାଜ, ରାଜ, ତୁ ବି ମୋ କଥା ଟିକେ ଶୁଣ। ଆରେ ତମେମାନେ କିଛି ନ ଶୁଣି ନ ବୁଝି ହଠାତ୍ ଏମିତି ବାହାଘର ଭାଙ୍ଗିଦେବା କଥା କହୁଛ?
ମୁଁ କହିଲି ନା, ଗୋଟେ ଶବ୍ଦ ବି ତୁ ଆଉ କହିପାରିବୁନି। ସେ ଭିତରେ କିଏ ଅଛି ତାକୁ ଡାକ, ଡାକ ତାକୁ।
ତାଙ୍କୁ ଡାକିବା ଦରକାର ନାହିଁ ଜିଜୁ, ସେ ଆପେ ଆପେ ଆସିଯିବେ।
ତୁ?
ରାନୀ, ତମେ ଏଠି?
ହଁ, ମୁଁ ତ ଆରମ୍ଭରୁ ଏଇଠି ଅଛି।
ଦିଦି, ମୁଁ ତାଙ୍କୁ ଏଠିକି ଡାକିଥିଲି। କଥା କ'ଣ କି, ଏନଗେଜମେଣ୍ଟ ରିଙ୍ଗର ଯେଉଁ ସାଇଜ୍ ପ୍ରୋବ୍ଲେମ୍ ଥିଲା, ବା ସେଇଟା କ୍ଲିୟର କରିବା ପାଇଁ ମୁଁ ତାଙ୍କୁ ଏଠିକି ଡାକିଥିଲି। ଆଉ ଏ ରିଙ୍ଗଟା କିଣି ସାରିବା ପରେ କାଳେ ଏ ରିଙ୍ଗଟା ତାଙ୍କ ହାତକୁ ହବ କି ନାହିଁ ସେଇ ଟେଷ୍ଟ କରିବା ପାଇଁ ଏଠିକି ଡାକିଥିଲି। ଆଉ ସବୁ ପରେ ଏଇ ହୋଟେଲରେ ମୋର ହନିମୁନ୍ ସୁଟ୍ଟା ବୁକ୍ ହେବ, କାଳେ ରାନୀକି ପସନ୍ଦ ଆସିବ କି ନାହିଁ, ସେଇଥିପାଇଁ ଭାବିଲି ଆଗୁଆ ଦେଖେଇ ଦେବାଟା ଭଲ ହେବ। ଆକ୍ଚୁଆଲି ଦିଦି, ହଠାତ୍ ଜିଜୁ ଆଉ ତମମାନଙ୍କୁ ଏଠି ଦେଖି ମୁଁ ପୁରା ଡରି ଯାଇଥିଲି। ଭାବିଲି ମୋତେ ଆଉ ରାନୀକୁ ଆଗୁଆ ଏଠି ଦେଖି ତମମାନେ କାଳେ ଖରାପ ଭାବିବ।
ମିଛ କହୁଛ ରାଘବ ବାବୁ। ତମେ ଭଲ ଭାବେ ଜାଣିଛ ମୁଁ କୋଉ ଲେଡି ବିଷୟରେ କହୁଛି। ସେ ରାନୀ ନୁହନ୍ତି।
ଗୋଟେ ମିନିଟ୍ ଭାଇ, ଯଦି ଏପର୍ଯ୍ୟନ୍ତ ରାନୀ ଏ ଭିତରେ ଥିଲା, ତାହେଲେ ଆମେ ଭିତରେ ଏତେ ଜୋରେ ପାଟି କରିକି କଥାବାର୍ତ୍ତା ହଉଥିଲୁ, ତାକୁ ଏ କଥା କିଛି ବି ଶୁଣାଗଲାନି?
ମୁଁ ସତ କହୁଛି, ସେ ଭିତରକୁ କିଛି ବି ପାଟିତୁଣ୍ଡ ଶୁଭା ଯାଉନଥିଲା।
ଓ ରିଏଲି? କିଛି ବି ଶୁଣାଯାଉନଥିଲା?
ପ୍ରୀତି, ତୁ କୋଉ କଥା କୁଆଡ଼େ ନେଉଛୁ? ମୁଁ ଆରମ୍ଭରୁ କହୁଛି ନା, ଏଠି ଯିଏ ଥିଲା ସେ ରାନୀ ନୁହନ୍ତି। ମା, ରାଘବ ବାବୁ ଏଠି ଗୋଟେ ଲେଡି ସହିତ ଥିଲେ ଏଣ୍ଡ ସେ ଲେଡିକୁ ମୁଁ ମୋ ନିଜ ଆଖିରେ ଦେଖିଛି। ଟ୍ରଷ୍ଟ ମି।
ଦେଖ, ଖାଲି ଦିଦି ନୁହଁ, ଆମେ ସମସ୍ତେ ତୋତେ ଟ୍ରଷ୍ଟ କରୁ। ଆମେ ଜାଣିଛୁ ତୁ କେବେ ମିଛ କଥା କହୁନା, କେବେ ଭୁଲ କଥା କହୁନା ତୁ। ହଁ, ତୁ ମୋତେ ଗୋଟେ ଲେଡି ସାଙ୍ଗରେ ଦେଖିଛୁ, ଏକଥା ସତ। ଆଉ ସେ ଝିଅ ରାନୀ, ଏ କଥା ବି ସତ।
ନା, ଏ କଥା ସତ ନୁହେଁ। ମୁଁ ଏଠି ରାନୀକୁ ନୁହେଁ, ଆଉ ଜଣଙ୍କୁ ଦେଖିଛି। ଟ୍ରଷ୍ଟ ମି। ବାପା, ବାପା, ଆଟଲିଷ୍ଟ ଆପଣ ତ ବିଶ୍ୱାସ କରନ୍ତୁ, ସେ ରାନୀ ନୁହନ୍ତି, ଆଉ ଜଣେ। Trust me please.
ରାଜ, ମୁଁ ତୋତେ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ଆକ୍ଚୁଆଲି ତୁ କେବେ ଭାବିନଥିଲୁ ଯେ ରାନୀ କାହା ସହିତ ହୋଟେଲ ଯିବେ ବୋଲି, ସେଥିପାଇଁ ତୁ ରାନୀକି ବି ଚିହ୍ନି ପାରିଲୁ ନା। ଏମିତି ଭୁଲ ହେଇଯାଏ ରାଜ, ବେଳେବେଳେ ଏମିତି ଭୁଲ ହେଇଯାଏ।
ରାଘବ ବାବୁ, ରାଘବ ବାବୁ, ତମେ
ଦିଦି, ରାଜକୁ ବୁଝା, ସିଏ କେତେ ଦିନ ହେଲା ରାନୀକୁ ଜାଣିଛି। ହେଲା, ଜାଣିଛି, ହେଲେ ଚିହ୍ନିନି ଏ। ଆରେ ଦି ଜଣଙ୍କ ଭିତରେ ଟିକେ ହାଲୋ ହାଏ ଥିଲା, ସେଥିପାଇଁ କନଫ୍ୟୁଜନ ହେଇଥିଲା, ଆଉ ସେଇ କଥାକୁ ନେଇ ମହାଭାରତ ହେଇଗଲାଣି।
କଥା ବୁଲିବାକୁ ଚେଷ୍ଟା କରନି ରାଘବ ବାବୁ। ତମେ ଭଲ ଭାବରେ ଜାଣିଛ ମୁଁ କାହା ବିଷୟରେ କହୁଛି, ଜାଣିଛ ତମେ।
ଦିଦି, ତମେ ସମସ୍ତେ ନିଜ ଆଖିରେ ଦେଖ, ମୋ ପାଖରେ କିଏ ଠିଆ ହେଇଛି। ଯଦି ରାନୀ ଛଡ଼ା ଏ ରୁମ୍ରେ ଆଉ କିଏ ଥାନ୍ତା, ତାହେଲେ ତ ମୋ ପାଖରେ ଆଉ କିଏ ଠିଆ ହେଇଥାନ୍ତା ନା?
Your order, sir.
ଆରେ ଆରେ ଆରେ, କେକ୍ ଆସିଗଲା କି? ଆଣ ଆଣ ଆଣ, ଏଇଟା ହଁ।
ଖେଳା।
ଏସବୁ ନାଟକ ବହୁତ ହେଇଗଲା। କୈଳାସ, ଚାଲ ଏବେ ଆମେ ସମସ୍ତେ ଘରକୁ ଯିବା।
ଚାଲ।
ଚାଲ।
ମା, ମା, ପ୍ଲିଜ୍ ମୋ କଥା ଟିକେ ଶୁଣ। ମୁଁ ତମ ସହିତ ସେତେବେଳୁ କଥା ହେବାକୁ ଚେଷ୍ଟା କରୁଛି, କିନ୍ତୁ ତମେ
କ'ଣ କହିବୁ? କ'ଣ କହିବୁ ତୁ? କ'ଣ ଶୁଣେଇବୁ? ଏହା କହିବୁ ନା? ଏଇ ସାମାନ୍ୟ କନଫ୍ୟୁଜନ ପାଇଁ ତୁ ମତେ ଆଉ ଆମର ଘରର ସମସ୍ତଙ୍କୁ ହଇରାଣ କଲୁ, ଆଉ ସେଥିପାଇଁ ନିଜେ ଏମ୍ବାରାସିଂ ଫିଲ୍ କରୁଛୁ, ଏୟା ନା?
ନାଇଁ ମା, ମୁଁ ସେଇ କଥା କହିବିନି। ମୁଁ ସେତେବେଳେ ଯାହା କହିଥିଲି ଏବେ ବି ସେଇ କଥାରେ ଷ୍ଟିକ୍ ଅଛି। ପ୍ଲିଜ୍ ମୋ କଥାକୁ କେହି ତ ବିଶ୍ୱାସ କର। ମୁଁ ୟାଙ୍କୁ ରାନୀଙ୍କ ସହିତ ନୁହେଁ, ସେ ରୁମ୍ରେ ଆଉ ଜଣେ ଲେଡିଙ୍କ ସହିତ ଦେଖିଛି।
ରାଜ, ବହୁତ ହେଇଗଲା ଏସବୁ। ମୁଁ ଜାଣିନି ମୁଁ ତୋର କ'ଣ କ୍ଷତି କରିଛି, ତୁ କାହିଁକି ମୋ ନାଁରେ ଏତେ ସବୁ ମିଛ କଥା କହୁଛୁ?
ମୁଁ ମିଛ କହୁନି, ମୁଁ ସତ କହୁଛି। କିନ୍ତୁ ତମେ ସତ ଲୁଚେଇ ମିଛ କହୁଛ ରାଘବ ବାବୁ।
ରାଜ!
କାଇଁ? ତମେ ଯାହା ଚାହିଁବ ତାହା କରିପାରିବ, ଯାହାକୁ ପାରିବ ତାକୁ ଧୋକା ଦେଇପାରିବ। ମୁଁ ସତ କହିପାରିବିନି ବା?
ଏ ରାଜେଇ, ତୋର ଏତେ ସାହସ, ତୁ ମତେ?
ରାଘବ, ତୁ ଜାଣିବା ଦରକାର ତୁ କାହା ସହିତ କଥା ହଉଛୁ। ସିଏ ମୋ ରାଜ।
ଆଉ ମୁଁ କ'ଣ ତୋର କେହି ନୁହେଁ ଦିଦି?
ପ୍ଲିଜ୍ ରାଘବ ବାବୁ, ପ୍ଲିଜ୍, ଏସବୁ ନାଟକ କରି ମାଙ୍କ ପାଖରୁ ସିମ୍ପାଥି ହାସଲ କରିବା କିଛି ଦରକାର ନାହିଁ। ତମ ଅସଲ ରୂପ ମୋ ପାଖରେ ଧରା ପଡ଼ି ସାରିଛି।
ରାଜ!
ମା, ମା, ମୁଁ ସତ କହୁଛି, ମୋତେ ବିଶ୍ୱାସ ତ କର ପ୍ଲିଜ୍।
ମୁଁ କହିଲି ନା ତୁ ଚୁପ୍ ରହ। ଆଉ କୈଳାସ, ତମେ ତମ ସାଙ୍ଗର ଝିଅ ସହିତ କେହି ଜବରଦସ୍ତି କରୁନାହାନ୍ତି। ସେ ତା ନିଜ ଇଚ୍ଛାରେ ମୋ ଭାଇ ସହିତ ବାହା ହେବା ପାଇଁ ରାଜି ହେଇଛି।
ତେଣୁ ତମେ ମୋ ଭାଇ ସହିତ ଯାହା ଯାହା କରିଛ, ତା ଉପରକୁ ଯୋଉ ହାତ ଉଠେଇଛ, ସେସବୁ ଭୁଲ।
I am ସରି, ମୁଁ ଟିକେ ଓଭର ରିଆକ୍ଟ କରିଦେଇଛି। କିନ୍ତୁ ଆରତି, ସେଠି ରାନୀ ଜାଗାରେ ଯଦି ଆଉ କେଉଁ ଝିଅ ଥାନ୍ତା, ତାହେଲେ ପରିସ୍ଥିତିଟା କ'ଣ ହେଇଥାନ୍ତା ସେଇଟା ତୁମେ ଭଲ ଭାବରେ ବୁଝିପାରୁଥିବ। ଏନିୱେ ରାଘବ, ମୋତେ କ୍ଷମା କରିଦେ। I am sorry.
ମୁଁ ଯାହା କହୁଛି ସମସ୍ତେ ମନ ଦେଇକି ଶୁଣ। ଆଉ କିଛି ସମୟ ପରେ ଏନଗେଜମେଣ୍ଟ ଆରମ୍ଭ ହେବ, ଆଉ ମୁଁ ଚାହୁଁଛି ମୋ ଭାଇର ଏଇ ଏନଗେଜମେଣ୍ଟ ସେରିମନି ଓଡ଼ିଶାର ବେଷ୍ଟ ସେରିମନି ହଉ। ତେଣୁ ତମେମାନେ ଶୀଘ୍ର ଯାଇ ସମସ୍ତେ ରେଡ଼ି ହେଇକି ଆସ। ରାନୀ, ଆଜି ସକାଳେ ତମ ଘରକୁ ମୁଁ ତୋ ଶାଢ଼ୀର ମ୍ୟାଚିଂ ଜୁଏଲାରୀ ସବୁ ପଠେଇ ସାରିଛି। ସୋ ଜଲ୍ଦି ତୁ ସେସବୁକୁ ପିନ୍ଧି ରେଡ଼ି ହେଇ ତୋ ଫ୍ୟାମିଲି ସହିତ ଏଇଠି ଆସିକି ପହଞ୍ଚିଯିବୁ।
ଆଜ୍ଞା ଆଣ୍ଟି।
ସତ ସବୁବେଳେ ପରୀକ୍ଷା ନିଏ, ମିଛର ପରୀକ୍ଷା ନାହିଁ। ଆଉ କାହାକୁ ମୁଁ ଦୋଷ ଦେବି କହ, ନିଜର ହେଲାନି ନିଜ ଛାଇ।
ମିଷ୍ଟର ରାଘବ ଉପାଧ୍ୟାୟ, ମୁଁ ଜାଣିଛି ଏ ସେଇ ଲେଡି ନୁହେଁ, ଆଉ ମୁଁ ସବୁ କିଛି ଜାଣିସାରିଲିଣି। ଏକଥା ତମେ କେମିତି ନା କେମିତି ଜାଣି ବାଜି ପଲଟେଇ ଦେଇଛ, ଏହା ତ?